ବହୁ ଆନନ୍ଦର ଯାତ୍ରା ଇଏ କରୁଛନ୍ତି। ଏପଟେ ପ୍ରସ୍ତୁତି ଚାଲିଛି। ଗରାବଳୁ ସେବକ ତାଙ୍କର ଘସା ଜଳ ପାଇଁକି ରୂପା ପିଙ୍ଗଣଟିକୁ, ରୂପା ପାତ୍ରଟିକୁ ପରିଷ୍କାର ଧୁଆଧୁଇ କରି ସେଥିରେ ଜଳ ପୂର୍ଣ୍ଣ କରିବେ, ଯେଉଁ ଜଳ କି ଭଗବାନ ପ୍ରଭୁ ପିଇବେ। ଘସା ଲାଗି ବୋଲି କୁହାଯାଏ, ଘସା ଜଳ ସ୍ୱତନ୍ତ୍ର ଭାବରେ। ତେଣୁ ଜଳ ଆସିବ କେଉଁଠୁ ନା ଜଗନ୍ନାଥ ବଲ୍ଲଭ ମଠ କୂଅରୁ। ଜଗନ୍ନାଥ ବଲ୍ଲଭ ମଠ କୂଅରୁ ପାଣି ଆସିବ। କର୍ପୂର ଗୁଣ୍ଡ କରୁଛନ୍ତି, ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର ଭାବରେ ଦୁଇ ହାତରେ ନେଡ଼ିରେ ସେ କର୍ପୂର ଗୁଣ୍ଡ କରି ସେ ରୂପାର ପାତ୍ର ପିଙ୍ଗଣରେ ପକେଇଲେ ଏବଂ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବା ଜଳ, କୂଅ ଜଳ ସେ ରୂପା ପିଙ୍ଗଣ ଭିତରେ ରଖିବା ପରେ ପୁଣି ସେ ଏକାଏକ ଜଳ ଦେଖୁଛନ୍ତି, ଜଳ ପରିପୂର୍ଣ୍ଣ କରାଯାଉଛନ୍ତି। ଗରାରେ ଗୋଟିଏ ପିତ୍ତଳ ଗରାରେ ଗୋଟିଏ ଆସିଥାଏ। ସେ ପାଣି ଆସିଲେ ସେ ପାଣିକି କେହି ବାହ୍ୟ ଲୋକ, ବାହାର ଲୋକ ଯେମିତି ନ ଛୁଇଁବେ ସେଥିପ୍ରତି ମଧ୍ୟ ଯେତେବେଳେ ପ୍ରସ୍ତୁତି ଚାଲିଛି, ଚାରି ଦିଗରୁ ଜଗିଛନ୍ତି ଯେମିତି ସେ ଜଳକୁ କେହି ପିଇବା ପରେ ହିଁ ସମସ୍ତେ ନିଅନ୍ତି, କିନ୍ତୁ ପିଇବା ପୂର୍ବରୁ ସେ ଜଳକୁ କେହି ବାହାର ଲୋକ ସ୍ପର୍ଶ କରିବେ ନାହିଁ। ପଞ୍ଚ ମହାଦେବଙ୍କ ପାଖରେ ପ୍ରବଳ ଭକ୍ତଙ୍କର ସମାଗମ। ଏଠି ପ୍ରତ୍ୟେକଙ୍କର ଭାବନାକୁ ଶିବଙ୍କୁ ଏବଂ ଭଗବାନ ବିଷ୍ଣୁଙ୍କୁ ସେ ସମର୍ପିତ କରୁଛନ୍ତି, ଭଗବତୀକି ମଧ୍ୟ ସମର୍ପିତ କରୁଛନ୍ତି। କାହିଁ ଏଠି ଭଗବତୀ ଅଛନ୍ତି, ଯୋଗମାୟା ସିଏ ବି ଏଠି ଅଛନ୍ତି। ଏପଟେ କର୍ପୂର ମିଶ୍ରିତ ଜଳକୁ, ଘଷା ଜଳକୁ ପ୍ରସ୍ତୁତି କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି ଗରାବଳୁ ସେବକ। ତାଇ ସେ ଆଣିବେ, ଏକାକ ସେବକ ଭିତରଛ ମହାପାତ୍ର ମହାଭାଗଙ୍କୁ ଦେଲେ ସେ ସଂସ୍କାର ପୂର୍ବକ ସେ ତାଙ୍କର ଅର୍ପଣ କରିବେ ବିଜେ ପ୍ରତିମା, ଦେବ ପ୍ରତିମା ମାନଙ୍କୁ। ମଦନ ସୁନ୍ଦର ପ୍ରଥମେ ରାମ ଏବଂ କୃଷ୍ଣଙ୍କ ପାଇଁ, ରାମ ଏବଂ କୃଷ୍ଣ ଦୁଇ ଭାଇ ତାଙ୍କୁ ଜଳ ଘୋଷା ଜଳ ଲାଗି କରିବା ପରେ ଭକ୍ତମାନେ ମଧ୍ୟ ଏ ସମସ୍ତ ଦୃଶ୍ୟକୁ, ଏ ସେବାକୁ, ଏ ନୀତିକୁ ଦର୍ଶନ କରିକି ଆଶ୍ଚର୍ଯ୍ୟ ହୁଅନ୍ତି, ଏ କ'ଣ ଚାଲିଛି। ମନ ଭିତରେ ତାଙ୍କର ପ୍ରଶ୍ନ ଆସେ, ଏ ଜଳ କ'ଣ ହେବ, ଜଳ କୋଉଠୁ ଆସିଲା? କାରଣ ଆମେ ଯେମିତି ସାଧାରଣତଃ କିଛି ବାଟ ଅତିକ୍ରମ କଲା ପରେ ଆମକୁ ଶୋଷ ଲାଗିଥାଏ, ତୃଷାର୍ଥ ହେଇଯାଇଥାଉ। ତୃଷ୍ଣା ନିବାରଣ ପାଇଁକି ଆମେ ଥଣ୍ଡା ଜଳ ଟିକେ ଆବଶ୍ୟକତା ପଡ଼ିଥାଏ, ଖୋଜିଥାଉ। ପାଣି ଗ୍ଲାସ ହଉ କିମ୍ବା ଥଣ୍ଡା ପାଣି ଟିକେ ପିଇଦେଲେ ମନଟା ଏବଂ ଯେଉଁ ଆଶ୍ୱସ୍ତି ଆମେ ଅନୁଭବ କରୁ। ଭକ୍ତମାନେ ତାଙ୍କର ପାବଛ ଉପରେ ବସିଛନ୍ତି। ନରେନ୍ଦ୍ର ପାବଛ, ନରେନ୍ଦ୍ର ପୁଷ୍କରଣୀରେ ଇଏ କୁହାଯାଏ ଚନ୍ଦନ ତାଲା, ଅତ୍ୟନ୍ତ ପବିତ୍ର ସ୍ଥାନ। ବହିରାଗତ ଭକ୍ତମାନେ ଆସନ୍ତି। ଏ 21 ଦିନ ଚନ୍ଦନ ପୁଷ୍କରଣୀରେ ତ ଗହଳି ଲାଗିଥାଏ, ଭକ୍ତଙ୍କର ସମାଗମ ହୋଇଥାଏ। ନହେଲେ ବର୍ଷ ତମାମ ଯେଉଁ ବହିରାଗତ ଯାତ୍ରୀ ଆସନ୍ତି, ଦର୍ଶନାର୍ଥୀ ଆସନ୍ତି, ସେ ଇଏ ନରେନ୍ଦ୍ରକୁ ଦର୍ଶନ କରିବେ, ନରେନ୍ଦ୍ରରେ ସ୍ନାନ କରିବାର ଗୋଟିଏ ମାନସିକତା ତାଙ୍କର ରଖିଥାନ୍ତି। ଅତୀବ ପବିତ୍ର ଇଏ ପଞ୍ଚ ଯେଉଁ କୁହାଯାଏ ତୀର୍ଥ ଭିତରେ ଗଣନା ହୁଏ ନାହିଁ। ନରେନ୍ଦ୍ର ପଞ୍ଚତୀର୍ଥ ସମସ୍ତେ କୁହନ୍ତି, ଯଦି ପଞ୍ଚତୀର୍ଥ କୁହାଯିବ, ପଞ୍ଚତୀର୍ଥ କିଏ ନା ନରେନ୍ଦ୍ରକୁ ସେ ତୁଣ୍ଡରେ ଧରନ୍ତି। ନରେନ୍ଦ୍ର କିନ୍ତୁ ପଞ୍ଚତୀର୍ଥର ମାନ୍ୟତା ପାଇନାହାନ୍ତି, ଗଣ୍ୟ ନୁହେଁ, କିନ୍ତୁ ପବିତ୍ରତାର ଭାବ ବା ପବିତ୍ରତାର ଭାବରେ ରହିଛନ୍ତି। କିଭଳି ଭାବରେ ବସିଛନ୍ତି? ଜମ୍ବେଶ୍ୱରଙ୍କର ବିମାନ, ମାର୍କଣ୍ଡେଶ୍ୱରଙ୍କର ବିମାନ, କପାଳମୋଚନଙ୍କର ବିମାନ, ନୀଳକଣ୍ଠେଶ୍ୱରଙ୍କର ବିମାନ ଏବଂ ସମସ୍ତଙ୍କର ବିମାନର ଉପରିଭାଗ ଚାନ୍ଦୁଆ ଆମେ ଦେଖିଲେ ଭିନ୍ନ ଭିନ୍ନ ରଙ୍ଗର ଏବଂ ବିମାନର ସର୍ବାଗ୍ରେ ମଧ୍ୟ ଦେଖିବେ ତାଙ୍କର ଯେଉଁ ଆୟୁଧ, ଜମ୍ବେଶ୍ୱରଙ୍କର ବିମାନ ତାଙ୍କ ଉପରିଭାଗରେ ଦେଖିବେ କ'ଣ ନା ଚକ୍ର। ମାର୍କଣ୍ଡେଶ୍ୱର ତାଙ୍କର ବିମାନର ଉପରିଭାଗରେ ଦେଖିବେ ଚକ୍ର, କାହାର ତ୍ରିଶୂଳ। ଏଭଳି ଭାବରେ ଭକ୍ତ କେବଳ ଅପେକ୍ଷା କରିଛନ୍ତି ପ୍ରଭୁ କେତେବେଳେ ଚାପ ଡଙ୍ଗାରେ ବିରାଜମାନ କରିବେ। ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ। ପ୍ରଭୁ କାହାକୁ ଅପେକ୍ଷା କରିଛନ୍ତି? ନିଶ୍ଚିତ ଭାବରେ ପ୍ରଭୁ କାହାକୁ ଅପେକ୍ଷା କରିଥାନ୍ତି। ଗରାବଳୁ ସେବକ ଦୁଇ ହାତରେ ଦୁଇ ପିଙ୍ଗଣରେ ଜଳ ନେଇଗଲେ ଏବଂ ପିତ୍ତଳ ଗରାଟିଏ ଯେଉଁ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିଲା, ସେ ପିତ୍ତଳ ଗରା ଜଗନ୍ନାଥ ବଲ୍ଲଭ ମଠକୁ ଚାଲିଗଲା। ଏପଟେ ଏ ପରିବେଶ ଅପେକ୍ଷା କରିଛନ୍ତି ଏକାକ ସେବକ ଭିତଚ୍ଛ ମହାପାତ୍ର ମହାଭାଗ। ଗରାବଳୁ ସେବକ ତାଙ୍କ ପାଖକୁ ଆସି ପହଞ୍ଚିବା ପରେ ଆସୁଛନ୍ତି ଗରାବଳୁ ସେବକ ସେ ଜଳ ଯେତେବେଳେ ଆସୁଛନ୍ତି, ଆଡ଼ି ଦିଆଯାଉଛି ଭକ୍ତମାନଙ୍କୁ, ସେ ଜଳକୁ କେହି ଛୁଇଁବେନି। ଛୁଇଁଲେ ସେ ଜଳ ଆଉ ମାରା ହେବ, ସେ ଜଳ ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବନି। ତେଣୁ ସେଥିପାଇଁ ଦେଖୁଛନ୍ତି ଆମେ କ'ଣ ଦେଖୁଛେ, ଅତ୍ୟନ୍ତ ସାବଧାନତାର ସହିତ ଭକ୍ତମାନେ ବି ଆଡ଼େଇ ଯାଇଥାନ୍ତି। ଏଇ ଯେଉଁ ଗରା ଜଳ, ପୁଣି ଜଳ ଗଲା ଜଗତି ଉପରକୁ ଗଲା, ଦୁଇ ରୂପା ପିଙ୍ଗଣରେ ଜଳ ଆସି ପହଞ୍ଚିଗଲା। ଗରାବଳୁ ସେବକ ପ୍ରଥମେ ହାତୁ ଆଣିଦେଲେ ହାତକୁ ପବିତ୍ର ପରିଷ୍କାର କରିବା ପାଇଁ ଏବଂ ଭିତରଚ୍ଛ ମହାପାତ୍ର ମହାଭାଗ ତାଙ୍କର ଜଳକୁ ବିଭିନ୍ନ ପ୍ରକାର ମୁଦ୍ରା ପ୍ରଦର୍ଶନ ମନ୍ତ୍ର ଉଚ୍ଚାରଣ ପୂର୍ବକ ସଂସ୍କାର କରିବା ପରେ ତାପରେ ଦେବ ପ୍ରତିମାଙ୍କ ଉଦ୍ଦେଶ୍ୟରେ ସେ ଅର୍ପଣ କରନ୍ତି ବା ସମର୍ପଣ କରିଥାନ୍ତି। ଏ ଦୃଶ୍ୟଟି ଆମେ ଦେଖୁଥିଲେ, କ'ଣ ହଠାତ୍ ଚାପ ଡଙ୍ଗା, ହଁ ଆସିଗଲେ। ଅର୍ପଣ ବେଳେ ସାଧାରଣତଃ ବୁଝିବା, ଖାଇବା ବେଳେ ପ୍ରଭୁଙ୍କର ଟେରା ପଡ଼େ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ଧୂପ ବେଳେ ଗୋଟେ ଆଗରେ ସୂତା ବସ୍ତ୍ର ପଡ଼ିଥାଏ, ଟେରା ବୋଲି କୁହାଯାଏ। ଖାଇବା ପିଇବା ବେଳେ କେହି ଦେଖନ୍ତିନି, ହୁଏତ ପ୍ରଭୁ ପିଇଲା ବେଳେ ଅଦୃଶ୍ୟ ହେଇଗଲେ, ଚିତ୍ରଟି ଆମକୁ ଦୃଶ୍ୟମାନ ହେଲେନି। ପୁଣି ସଂସ୍କାର ଆଉଥରେ ବଳରାମଙ୍କ ନିମନ୍ତେ। ରାମ ଏବଂ ବଳରାମ ପାଲିଙ୍କିରେ ବିରାଜମାନ କରିଛନ୍ତି। ନାଇଁ, ଏଥର ଦୃଶ୍ୟମାନ ହେଉଛନ୍ତି ଆମକୁ। ଯେତେବେଳେ ଜଳ ଲାଗି ଘୋଷା ଜଳ ଅର୍ପଣ ହେଇଯାଏ, ପରେ ସେଇ ଜଳକୁ କିଭଳି ଭାବରେ ସମସ୍ତଙ୍କ ମନ ଭିତରେ ଥାଏ, ବୁନ୍ଦେ ହଉ ନା ମୁନ୍ଦେ ହଉ ଆମେ ଟିକେ ସେବା କରିବୁ, ସେବନ କରିବୁ। ଏପଟେ ସିଂହାସନ ପ୍ରସ୍ତୁତ, ଚାପ ଡଙ୍ଗାରେ ଚାପକୁ ବାହିବା ପାଇଁ ଯିଏ ପ୍ରସ୍ତୁତ ଅଛନ୍ତି, ଦଳ ଯେଉଁ କୁହାଯାଏ ଚାପ ବେହେରା, ଇଏ ତାଙ୍କର ସ୍ୱତନ୍ତ୍ର ଭାବରେ ଇଏ ସେବା। ଗୋଟିଏ ଡଙ୍ଗାରେ ଆମେ ଦେଖୁଛେ କ'ଣ ନା ଚାରି କୋଣରେ ଚାରି, ମଝିରେ ମଧ୍ୟ ଆଉ ଜଣେ ରହୁଛନ୍ତି, 6 ଜଣ 4 ଜଣ ଏଭଳି ଭାବରେ ତାଙ୍କର ରହିବେ। ଭଉଁରୀ ଦିନ ବିଶେଷ ଭାବରେ ଅଧିକନ୍ତୁ ରହିଥାନ୍ତି। ରାମ ଏବଂ କୃଷ୍ଣଙ୍କୁ ଯେତେବେଳେ ଘସା ଜଳ ଲାଗି ବଢ଼ିବା ପରେ ଏବେ ଆସିଯାଇଛନ୍ତି ମଣି ବିମାନ ନିକଟକୁ। ମହାଜନ ସେବକ, ସିଂହାରୀ ସେବକ, ସମ୍ପୃକ୍ତ ସେବକ ବିମାନକୁ ଘେରି ରହିଛନ୍ତି, ପ୍ରଭୁଙ୍କ ସମ୍ମୁଖରେ ରହିଛନ୍ତି। ଭିତରଚ୍ଛ ମହାପାତ୍ର ମହାଭାଗ ତାଙ୍କର ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଗ ଘସା ଜଳ ଲାଗି କରୁଛନ୍ତି। ଏପଟେ ଜଣେ ସେବକ କ'ଣ କରୁଛନ୍ତି, ଯୋଉ ଘସା ଜଳକୁ ଆଣି ଭକ୍ତମାନଙ୍କୁ ଟିକେ ପ୍ରଦାନ କରୁଛନ୍ତି। ଭକ୍ତମାନେ ବ୍ୟାକୁଳତାର ସହିତ ହାତ ପ୍ରଦର୍ଶିତ ହାତ ଦ୍ୱାରା ନେଇ ଆସୁଛନ୍ତି। ଦେଖନ୍ତୁ, ସେଇ ଘସା ଜଳକୁ ପାଇବା ପାଇଁକି ଭକ୍ତଙ୍କର ବ୍ୟାକୁଳତା ରହେ। ପ୍ରଭୁଙ୍କ ପାଖରୁ ଯାହା ଟିକେ ମିଳିଗଲେ ଭକ୍ତ ତାର ବ୍ୟାକୁଳତା ପ୍ରଦର୍ଶନ କରେ। ଇଏ ପ୍ରଭୁ, ଏ ଈଶ୍ୱର, ଏ ଭଗବାନଙ୍କ ଶ୍ରୀଅଙ୍ଗ ବା ଭଗବାନଙ୍କ ଠାରୁ ଯାହା ଆସୁଛି ସେ ପ୍ରସାଦ ସ୍ୱରୂପରେ ତାକୁ ଗ୍ରହଣ କରିଥାଏ। ତେଣୁ ଜଳ ଟିକେ ଆସୁ, ଚନ୍ଦନ ଟିକେ ଆସୁ, ଫୁଲ ଟିକେ ଆସୁ, ଅନ୍ନ ଟିକେ ଆସୁ, ଯାହା ଆସୁ, ପଣା ଟିକେ ଆସୁ, ଯାହା ଆସିବ ଦେଖିବେ ସେ ହାତ ପତେଇ ମାଗିବାର କୁଣ୍ଠାବୋଧ କେହି କରନ୍ତି ନାହିଁ। ଏକାଏକ ସେବକ ପତି ମହାପାତ୍ର ମହାଭାଗ ମଧ୍ୟ ଅଛନ୍ତି ଏଠି। ମହାନାୟକ ସେବା, ଏକାଏକ ସେବକ, ଦଳଗତ ସେବା, ଗୋଷ୍ଠୀଗତ ସେବା, ଏସବୁ ବିଭିନ୍ନ ପ୍ରକାର ସେବା ଇଏ ଶ୍ରୀମନ୍ଦିର ପରମ୍ପରା ଭିତରେ ଛତିଶା ନିଯୋଗ ଭିତରେ ରହିଥାନ୍ତି। କିଏ ଓଲାର ସେବକ ଦେଖୁଛନ୍ତି, ଲାଲିଆ ଓଲାରକୁ ଧରି ରାମକୃଷ୍ଣ ଯିବେ। ଧଳା ଛତ୍ରୀ, କଳା ଛତ୍ରୀ ମଧ୍ୟ ଅଛନ୍ତି। ପ୍ରଭୁ ଯେତେବେଳେ ଚାପ ଡଙ୍ଗାକୁ ବିଜୟ କରିବେ, ସେଠି ମଧ୍ୟ ଛତାର ସେବକ ତାଙ୍କର ସେବାକୁ ସମ୍ପନ୍ନ କରିବେ। ଏବଂ ଯେତେବେଳେ ଚାପ ଡଙ୍ଗାରେ ବିଜୟ ପ୍ରତିମା ବସିବେ, ସେତେବେଳେ ବି ମଧ୍ୟ ଛତାର ସେବକ ତାଙ୍କର ଛତା ଧାରଣ ଓଲାର ସେବକ ଧରିଥିବେ। ତେଣୁ ସେଇ ସମୟକୁ ଭକ୍ତମାନେ